ହଜାର ହଜାର ଜନତା, ଖଚାଖଚ ଭିଡ଼, ଫ୍ଲାସ୍ ଲାଇଟ୍ ମୋଡ୍ରେ ମୋବାଇଲ ଆଉ ଜୋରଦାର ନାରା। ହେଲେ ଇଏ କୌଣସି କନସର୍ଟର ଦୃଶ୍ୟ ନୁହେଁ କି କୌଣସି ରକଷ୍ଟାର ସୁପରଷ୍ଟାରଙ୍କ ଶୋ ନୁହେଁ, ବରଂ ଏକ ରାଜନେତାଙ୍କ ସଭାର ଦୃଶ୍ୟ। ଏ ହେଉଛି ରାହୁଲ ଗାନ୍ଧୀଙ୍କ ନ୍ୟାୟଯାତ୍ରାର ଭିଡିଓ। ଆଉ ରାହୁଲଙ୍କ ଭାଷଣ ପରେ ଏଭଳି ରିଆକ୍ସନ ଦେଇଛନ୍ତି ଲୋକେ। କହି ରଖୁଛୁ କି 22 ଜାନୁଆରୀ ସୋମବାରରେ ଆସାମ ପରେ ମେଘାଳୟରେ ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏହି ସମୟରେ ସନ୍ଧ୍ୟାରେ ମେଘାଳୟ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। ଏହା ସହ କେନ୍ଦ୍ରର ବିଜେପି ସରକାର ଉପରେ କରିଛନ୍ତି ଜୋରଦାର ହମଲା। ରାହୁଲ କହିଛନ୍ତି କି ଏଇଠାରୁ ନୁହେଁ, ବରଂ ଦିଲ୍ଲୀରୁ ଚାଲିଛି ମେଘାଳୟର ଶାସନ, ଯାହା ଆଦୌ ଗ୍ରହଣୀୟ ନୁହେଁ। ଦେଶ ଲଗାତାର 40 ବର୍ଷ ଧରି ଅଧିକ ବେରୋଜଗାରୀର ସାମ୍ନା କରୁଛି। ଏପରିକି ପୂର୍ବରୁ ମେଘାଳୟ ସରକାରକୁ ଭ୍ରଷ୍ଟାଚାର ବୋଲି କହିଥିବା ଗୃହମନ୍ତ୍ରୀ ପରେ ଏବେ ସରକାରଙ୍କ ସହ ଏକାଠି ହୋଇଯାଇଛନ୍ତି। ଏପରି କହି ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ।
Home Minister himself called Meghalaya's government the most corrupt government in the nation. And then immediately after calling the government of Meghalaya the most corrupt, he partnered with it.
ତେବେ ରାହୁଲଙ୍କ ଭାଷଣ ଶେଷ ହେବା ପରେ ଅଭିବାଦନ ଜଣାଇବା ପାଇଁ ଲୋକଙ୍କୁ କହିଥିଲେ ମଞ୍ଚ ଉପରେ ଥିବା କଂଗ୍ରେସ ନେତା। ଏହାପରେ ସେଠାରେ ଉପସ୍ଥିତ ଥିବା ହଜାର ହଜାର ଜନତା ନିଜ ନିଜ ମୋବାଇଲ ବାହାର କରିଥିଲେ ଓ ପରେ ଫ୍ଲାସ୍ ଲାଇଟ୍ ଅନ୍ କରି ହାତ ହଲାଇବାକୁ ଲାଗିଥିଲେ। ଏହି ସମୟରେ ରାହୁଲ ମଧ୍ୟ ନିଜ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ହାତ ହଲାଇବାକୁ ଲାଗିଥିଲେ, ଯାହା ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, Mobile News 24x7।